ଭୁଲ ନାହିଁ। ମୁଁ କହିଲି, ଇଏ ଅସମ୍ଭବ କଥା, ଏତେ ଜିନିଷ ତିଆରି କରିଛନ୍ତି, କ'ଣ କୋଉଠି ଭୁଲ ନାହିଁ? ମୋ ବାପା କହିଲେ, ଯଦି କେତେବେଳେ ପାଇବୁ ମତେ କହିବୁ। 15 ଦିନ ଯାଇନି, ମୁଁ ଭଗବାନଙ୍କର ଭୁଲ ଧରିଦେଲି। ଆଉ ପଚାରନ୍ତୁ କ'ଣ? ପଚାରୁନାହାନ୍ତି କ'ଣ? ଆପଣ ଦେଖିବେ ବର ଗଛ କେଡ଼େ ବଡ଼ ଗଛ, ତା ଗଣ୍ଡି ଏତିକି ମୋଟା ବର ଗଛ, ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକିଡ଼ି। ବର ଫଳ କେଡ଼େ କେଡ଼େ? ଏଡ଼ିକିଡ଼ି। କିନ୍ତୁ କାନି ଆଙ୍ଗୁଳି ମୋଟାର ଦେଖିବେ ଡାଳ କାହାର, କଖାରୁ, ନାଉ, ବୋଇତାଳୁ, ତାକୁ ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି, ଭଗବାନ, ଏଇଟା ଭୁଲ। ଆରେ, ଏଡ଼ିକି ମୋଟା ଗଣ୍ଡି ଦେଇଛ, ଏଡ଼େ ଏଡ଼େ ଫଳ ଦେଇଥାନ୍ତ, ସରୁ ସରୁ ଡାଙ୍ଗ, ଏଡ଼ିକି ଏଡ଼ିକି ଫଳ, ଭୁଲ ନା ନାହିଁ? ମୋ ବାପାଙ୍କୁ କହିଲି, ବାପା କହିଲେ, ନା ବେ, ଭୁଲ ନୁହେଁ, କ'ଣ ଟିକେ ଦେଖିବୁ। ପୁଣି 3 ମାସ ଯାଇନି, କୁଆଡ଼େ ଗୋଟେ ସାଇକେଲରେ ଯାଉଥିଲି, ପ୍ରବଳ ଖରା ହେଲା, ଗୋଟେ ବରଗଛ ମୂଳରେ ସାଇକେଲ ରଖିକି ମୁଁ ବସିଛି। 10 ମିନିଟ୍ ଯାଇନି, ମୋ ମୁଣ୍ଡରେ ଗୋଟେ ବର ଫଳ ପଡ଼ିଲା, ଟୁପକି ପଡ଼ିଲା। ମୋ ମୁଣ୍ଡରେ ଜ୍ଞାନ ପଶିଗଲା। ମୁଁ କହିଲି, ନା, ଭଗବାନ ଠିକ। କାହିଁ କହିଲେ, ସେଇଟା ଯଦି କଖାରୁଟା ପଡ଼ିଥାନ୍ତା? ମୁଁ କହିଲି, ନା, ଭଗବାନ ଚାଲାକ, ସିଏ ସାର୍ ଜାଣିଛନ୍ତି ଛୋଟିଆ ଫଳ ଉପରୁ ପଡ଼ିଲେ ପଡ଼ିବାର ନାହିଁ, ଫାଟିବାର ନାହିଁ, ବେଲୁନ ଭଳିଆ ଡେଇଁକି ପଳେଇବ। ଯଦି ବି ତଳେ କିଏ ଥିବ, ତା ଉପରେ ପଡ଼ିଲେ କିଛି ହବାର ନାହିଁ। କିନ୍ତୁ ପାଣି କଖାରୁ, ନାଉ ଆକୁ ତଳେ ଦେଇଛନ୍ତି ଏଇଥିପାଇଁ, ପଡ଼ିବନି କି ଫାଟିବନି। ଭଗବାନ ଚାଲାକ। ମୁଁ କହିଲି ୟେସ୍। କିନ୍ତୁ ଏବେ ଭଗବାନଙ୍କର ଆଉ ଗୋଟେ ପ୍ରୋବ୍ଲେମ ପାଇଛି। ଟୋକା ମାନେ ଏଇଟା ତମ ନାଇଁ କହୁଛି, ରାଣ, ସିରିୟସଲି କହିବ ହଁ କି ନା? ଆପଣଙ୍କ ଏରିଆରେ, ପଞ୍ଚୁପଲ୍ଲୀ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଝିଅ, ମାନେ ଅର୍ଚିତା ଭଳିଆ ଦେଖାଉଥିବ, ଏଇଠୁ ପାଣି ପକେଇଦବ ଗଡ଼ିଯିବ, ନାଗିବନି, ପୁରା ତେଲିଆ ଚିକଣ ଅରୁଆ ଚାଉଳ, ଯିଏ ଦେଖିବ ଗୋଟେ ଟୋକା ପଟେଇଥିବ ସେନ୍ତେରା। ଠିକ ନା ଭୁଲ? ମାନେ ରାଣ, ସିଏ ଶଳା ଟୋକା ଗୋଟେ ଟୋକାକୁ ପଟେଇଥିବ, ସେ ଅର୍ଚିତା ଭଳିଆ ଝିଅ, ତା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ଗୁଟୁକା ଖାଇକି ଦାନ୍ତ ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉଥିବ, ତାକୁ ଏମିତି ହଲେଇ ଦବ, 3 ଦିନ ପେଙ୍ଗା ହଲିବ, ସିଏ ପଟେଇଥିବ ଅର୍ଚିତା। ତମ ଏରିଆର ସବୁଠାରୁ ସୁନ୍ଦର ଟୋକା ଯିଏ ଦେଖିବ, ବାବୁସାନ ଅନୁଭବ ଭଳିଆ ଦେଖାଉଥିବ, ସିଏ ପଟେଇଥିବ ଗୋଟେ ଝିଅ, ଦେଖିବ ମାନେ ତ୍ରିଲୋଚନ ଟେରି, ମାନେ ଗୋଟେ ଆଖି ଆମେରିକା, ଗୋଟେ ଆଖି ଚୀନ, ଶଳା ଗାଲରେ ଦିଟା ଅଣ୍ଡା ପେକିଂ ହବ, ଦାନ୍ତ ଗୁଡା କରତ ଭଳିଆ, ସିଏ ପଟେଇଥିବ ଝିଅ ବାବୁସାନ। ଏଇଟା ଗୋଟେ ଭଗବାନଙ୍କର ଭୁଲ ନା ନାହିଁ? ଆବେ ଭାଇ, ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର। ବେଶ ସୁନ୍ଦର ଟୋକା ସୁନ୍ଦର ଝିଅକୁ ବାହା ହେଇଯାଅ, ଅସୁନ୍ଦର ଟୋକା ଅସୁନ୍ଦର ସେଠି ନା ଆମକୁ ଶଳା କଷ୍ଟ ଦେଲା ଭଳିଆ କାଣ୍ଡ ଏମାନେ କରିବେ। ଠିକ ନା ଭୁଲ? ଆଚ୍ଛା, ଇଣ୍ଟରେଷ୍ଟିଂ, ଗୋଟେ ପକ୍ଷ ପ୍ରେମ ଫ୍ରେମ କରିକି ବାହା ହେଇଗଲେ, ଆଉ ଗୋଟେ ପକ୍ଷକୁ ବାପ କହିଲା, ନା, ଛୁଆ ବଡ ହେଇଗଲାଣି କହି ବାହାଘର କରିଦେଲା। ଆଉ ଗୋଟେ ରହିଗଲେ ଶଳା ହତଭାଗ୍ୟ, 32 ଖଣ୍ଡେ ହେଇଗଲାଣି, ବାହା ହେଇନଥିବେ। ସେ ଶଳା ନା ପ୍ରେମ କରିପାରିଲେ ନା ବାପାକୁ କହିପାରିଲେ ବାହା ହେବି ବୋଲି। ତାଙ୍କ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ସେଇ ଯୋଉ ବର୍ଗଟା ରହିଲେ 28ରୁ 32 ବାହା ହେଇନାହାନ୍ତି, ତାଙ୍କ ନାଁ ହଉଛି ବୋତି ଭାଡ଼ି କୁକୁର। ପଚାରନ୍ତୁ କାହିଁକି? ଆସ ପରୀକ୍ଷା କରି ଦେଖିବା। ଆପଣଙ୍କ ଜଗତସିଂହପୁର ଏରିଆରେ ପ୍ରାୟ ସମସ୍ତେ ଜାଣିଥିବେ ବୋତି କଣ। ମୁଗ ଚୋପା, ତାକୁ କୋଉଠି ରଖନ୍ତି? ଚାଷ କରିସାରିଲା ପରେ ଗାଈ ଗୁହାଳରେ ଖାଇବେ ବୋଲି ତାକୁ ଢିଙ୍କିଶାଳରେ ରଖନ୍ତି। ଯୋଉଠି ରଖନ୍ତି ତାକୁ କୁହନ୍ତି ବୋତି ଭାଡ଼ି। ହଁ ନା ନା? ଶୀତ ଦିନେ ଗରମ ଲାଗିବ ବୋଲି କୁକୁର ଆସିକି ତା ଉପରେ ଶୁଏ, ସିଏ ହେଲା ବୋତି ଭାଡ଼ି କୁକୁର। ପ୍ରୋବ୍ଲେମ କଣ ସେଇ କୁକୁରର? ଅଧରାତିଆ ଦିନେ ଦିନେ ଯଦି ଷଣ୍ଢ ପଳେଇ ଆସିକି ସେ ବୋତି ଭାଡ଼ିରେ ମୁହଁ ମାରିଦବ, ଇଏ କୁକୁର ଗାଡ଼ି, ତୁ କାହିଁ ଖାଉଛୁ ବେ? ଦେଖିବୁ ଏଇନା ଚପ୍। କୁକୁର କହିବ କାହାକୁ? ଷଣ୍ଢକୁ। ଷଣ୍ଢର କହିବା କଥା, ଆଚ୍ଛା କୁକୁର, ଠିକ ଅଛି, ତୁ ଖା, ତୁ ବି ଖାଇବୁନି, ଶଳା ଖାଇବା ଲାଗି ବି ଦବୁ। ଇଏ ହଉଛନ୍ତି ବୋତିବାଡ଼ି କୁକୁରର ଲକ୍ଷଣ, ଯୋଉଗୁଡ଼ା 28ରୁ 32 ବାହା ହେଇନାହାନ୍ତି। କଣ ତାଙ୍କର ପ୍ରୋବ୍ଲେମ? ସିଏ ଶଳାଟି ବାହା ହେଲେନି କି ପ୍ରେମ କଲେ ନାହିଁ, କିନ୍ତୁ ତାଙ୍କ ଆଗରେ କିଏ ଗୋଟେ ଝିଅ ଫିଅ ଧରିକି ପଳେଇଲେ ତାଙ୍କର ଫାଟିଯିବ। ଏଇ ଦେଖ ଦେଖ, ଟୁନା ଟୁନା ଶଳା ପାନ ଦୋକାନ ଦେଇଛି, ସେ ଝିଅ ମିଶ୍ର ସାରଙ୍କ ଝିଅ କିଟ୍ରୁ ପାସ୍ କରିକି ଆଇଛି, ତୁ ଏଇ ଶଳା ପାନ ଦୋକାନୀକି ପଠିବୁ? ଆଉ ଗୋଟେ ସାଙ୍ଗ ଥିବ, ସେ କହିବ, ତୋର କାହିଁ କଣ ହେଲା କି? ତାଙ୍କର ତ ପଟିଲେ ନା, ଏଇଗୁଡ଼ା ଭଲ, ତମର କାହିଁ ଫାଟୁଛି? ଏଇଗୁଡ଼ା ହଉଛନ୍ତି ବୋତିବାଡ଼ି କୁକୁର। ଗୋଟେ ଟୋକା ଥିଲା, ତା ନାଁ କାଳିଆ। ସିଏ ଶଳାଟି ବୋତିବାଡ଼ି କୁକୁର, 32 ହେଲାଣି, ବାହା ହେଇନି। ନା ନା, ତମେ ନୁହଁ, ଅଲଗା କାଳିଆ। ହଁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଗୋଟେ କାଳିଆ 32 ବର୍ଷ ହେଲାଣି ବାହା ହେଇନାହିଁ, ତାର ଟାର୍ଗେଟ କିଏ କୋଉଠି ନେଇଗଲା, କିଏ କୋଉଠି ପଶିଗଲା, କିଏ କୋଉଠି ଛୁଇଁଦେଲା। ଇଏ ଶଳାଟି କାଳିଆ ଦିନେ ମାର କଲା, ତାର ଗୋଟେ ସାଙ୍ଗ ଜଟ, ସେ ଜଣକ ଘରକୁ ଯାଉଛି 11ଟା ବେଳେ, ଗୋଟେ ବେଳେ ବାହାରିକି ପଳେଇ ଯାଉଛି। ଇଏ କହିଲା, ସେ ଘରେ ଝିଅ ଫିଅ ଅଛନ୍ତି କି? ଦେଖିଲା, କହିଲା, ଯା ଝିଅ ବି ନାହାନ୍ତି, ସାର୍ ଯାଉଛି କୁଆଡ଼େ? ଲକ୍ଷ୍ୟ କଲା, ସେ ଘରେ ସାର୍ ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି। ସ୍ୱାମୀଟି କଣ ଗୋଟେ ଚାକିରି କରିଛି, ତା ମନ ହେଲେ ଘରକୁ ଆସୁଛି, ଆସିବ 3 ଦିନ, ପଳେଇବ 45 ଦିନ, ଆସିବ 7 ଦିନ, ପଳେଇବ। ଭାଉଜଟି ଏକିଟିଆ। ଇଏ ଶଳା ଜଟ ଯାଇକି ସେ ଭାଉଜ ସହିତ ସେଟ୍।
କାଳିଆ ଦେଖିଦେଲା, କହିଲା ଆଚ୍ଛା ଧରିଦବା ଆଉ କହିକି ତା ପରଦିନ ଜଗିଲା। ଯେମିତି ଜଟ ପଶି ଯାଇଛି ତାଙ୍କ ଘରକୁ, କାଳିଆ ଯାଇକି ଜଗିଦେଲା ଦୁଆର ମୁହଁରେ, କେତେବେଳେ ବାହାରିବୁ ବାହାର। ଆଉ ଯେମିତି ଜଟ ବାହାରିଲା, କାଳିଆ କହିଲା, କୁଆଡେ ଯାଇଥିଲୁ କି? ସେ କହିଲା, ନା ସେ ଭାଉଜ। ତୁ ତ ବାପା ମାର ଗୋଟେ ପୁଅ, ଭାଉଜ କୁଆଡେ ଆଇଲା ବେ? ନା ଶଳା ଭାଉଜ ସେଠି ଦେଖିକି ଅଛି, ତୁ ଇଏ କହିଲା, ତୁ କାଇଁ ପାଟି କରୁଛୁ ବେ? ଆମର ଇଏ ପବିତ୍ର ସମ୍ପର୍କ, ପବିତ୍ର ସମ୍ପର୍କ ବେ। ପାଖ ଆଖ ଗାଁ ଲୋକ ଯେତେବେଳେ ଜାଣିବେ ଆମ ଗାଁରେ ଗୋଟେ ଭାଉଜ ସୁରକ୍ଷିତ ନୁହେଁ, ଆମେ ନିନ୍ଦା ପାଇବୁ ବେ। ଇଏ କହିଲା, ହଉ, ତୋତେ ଚିକେନ ଦେବି ଖାଇବୁ, ମୁଁ ଦେବି ମଟନ, ମୁଁ ଦେବି ମଦ, ମୁଁ ଦେବି, ପାଟି କଲି। କହିଲା, ବେ ଶଳା ମତେ ଲାଞ୍ଚ ଦେଖାଉଛୁ, ମୁଁ ଆଜି ଗାଁରେ ମିଟିଂ ବସିବ ବେ। ଇଏ କହିଲା, ତ ଗୋଡ଼ତଳେ ପଡୁଛି, ତୁ ଯାହା କହିବୁ ମୁଁ ସେଇଆ କରିବି, ତୁ ଶଳାଟି ପାଟି କରନି। କାଳିଆ କହିଲା, ମୁଁ ଯାହା କହିବି ତୁ ସେଇଆ କରିବୁ? କହିଲା, ହଁ, ମୁଁ ଥରେ ଯିବି। କହିଲା, କଣ ବେ? ମୁଁ ଥରେ ଯିବି ବେ। ନା ଏ ଶୁଣ ହେ ବେ, ମୁଁ କହି। କହିଲା, ରହ, ମୁଁ ଭାଉଜ ସହିତ କଥାବାର୍ତ୍ତା କରୁଛି, କଣ ଗୋଟେ ହବ ଆଉ। ତାପରେ ଗଲା ଭାଉଜକୁ ଯାଇ କହିଲା, ଭାଉଜ ଆଉ ସେ ମୁଁ ଆମ ସାଙ୍ଗ ଗୋଟେ ଅଛି, ସେ ଆମ ପବିତ୍ର ସମ୍ପର୍କ କଥା ଜାଣି ଦେଇଛି, କଣ କରିବା? ଭାଉଜ କହିଲେ, ଲୋ କଣ ହଉଛି? ସେ କହୁଛି ତମ ସ୍ୱାମୀକି କହିଦବ। ହେ ଭଗବାନ, ମୁଁ ମରିଗଲି, ମୋର ପିଲା ଛୁଆ କିଛି ହେଇନାହାନ୍ତି, ମୋ ସଂସାର ଭାଙ୍ଗିଗଲା। ଭାଉଜ ତମେ ପାଟି କରନି, ଗୋଟେ ବାଟ ଅଛି, ସେ କହୁଛି କୋଉଠି କହିବନି। ନା କଣ ଲୋ, ଯାହା କହିବ ମୁଁ କରିବି। ନା ସିଏ କୋଉ ଥରେ ଆସିବ। ଭାଉଜ କହିଲେ, ହଉ ବାପା ରାଣ, ଏପଟେ ମାଇଲେ ଗୋ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଭାଉଜ କହିଲେ ଡାକ ଆଉ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। କାଳିଆ ଆସ। ଭାଉଜ, ଇଏ ମୋ ସାଙ୍ଗ କାଳିଆ। ଇଏ କହିଲେ, ଭାଉଜ ନମସ୍କାର। ଭାଉଜ କହିଲେ, ହୁଁ, ତମ କଥା ତ ଜଟ ସବୁବେଳେ କହନ୍ତି, ବସ, କଣ ପିଇବ, ଥଣ୍ଡା ନା ଗରମ? ଏତିକି ବସ, କଣ ପିଇବ, ଥଣ୍ଡା ନା ଗରମ? ହଠାତ୍ କବାଟ ଟିଂ ଡଙ୍ଗ, ସ୍ୱାମୀ ପଳେଇ ଯାଇଛି। ଆଉ ଭାଉଜ କହିଲା, ମରିଗଲ, ଦିଟା ଟୋକା ଘର ଭିତରେ ଅଛି, ମୁଁ କଣ କରିବି ହେ ଭଗବାନ? କାଳିଆ କହୁଛି, ଶୁଣ, ମୁଁ କିଛି ଜାଣିନି, ମୁଁ ଫାଷ୍ଟ ଟାଇମ୍, ମତେ ଟିକେ କ୍ଷମା କରିଦିଅ। ଭାଉଜ କହୁଛି, ରୁହ, ପାଟି କରନି। ଜଟ ତମେ ପୁରୁଣା ଖଟ ତଳକୁ ପଳାଅ, କାଳିଆ ତମେ ପଟା ଉପରକୁ ପଳାଅ, ଘର ଉପରେ ଯୋଉ ଆଟୁ ପଡ଼ିଥାଏ। କାଳିଆ ପଳେଇଲା, ଭାଉଜ ଗଲେ, କବାଟ ଖୋଲିଦେଲେ, ଭାଇ ଆସିଲେ। ମା ଲୋ, ଲୁଙ୍ଗିଟା ଆଣ, ଫ୍ୟାନଟା ଦେଲ। ଭାଉଜ ଫ୍ୟାନଟା ଦେଲେ, ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ କଣ, ଆକୁ ଦେଖିଲା ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ରହୁଛି, ମୋ ଧନ ପରା 30-32 ହଜାର ଟଙ୍କା ପଡ଼ିବ, ଗୋଟେ ଏସି ନେଇ ଆସୁନ। ଫିଙ୍ଗନି ଭାଇ ପଇସା, ଲୋ ମା ଲୋ, ଫିଙ୍ଗିବନି ଭାଇ ପଇସା, ଫିଙ୍ଗିବନି। କିଏ ତମ ପଇସା ନିଅ, ଫିଙ୍ଗିବନି, ଫିଙ୍ଗିବ। ତେବେ ଇଏ ଯୋଉ ଭାଇ କହିଲେ ଏସି ମୁଁ ଆଣିବି, ତମ ମୁଣ୍ଡ ଖରାପ, ଦରମା 17,000 ଟଙ୍କା ପାଉଛି, ତମକୁ ଘର ଭଡ଼ା ଆଉ ନାହିଁ। ସେ ଉପର ବାଲା ଚାହିଁଲେ ଏସି ଦେବେ, ଉପରେ କିଏ ଅଛି? କାଳିଆ ସିଏ ଚମକିଲା, କହିଲା, ଶଳା ମୁଁ କାହିଁକି ଦେବି ବେ? ଫାର୍ଷ୍ଟ ଟାଇମ୍ ଏସିରେ ଦିଅନ୍ତି ବୋଧେ। ପୁଣି କିଛି ସମୟ ଯାଇକି ଭାଉଜ କହିଲେ, ଧନ ଲୋ, ଗୋଟେ ଫ୍ରିଜ ଆଣି ଦଉନ। ଭାଇ କହିଲା, ପଇସା ନାହିଁ, ସେ ଉପର ବାଲା ଦେବେ। ପୁଣି ଚମକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ। ପୁଣି କିଛି ସମୟ ଯାଇକି ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, ଗୋଟେ ଗ୍ରାଇଣ୍ଡର ଆଣିଦିଅ। ଭାଇ କହିଲେ, ପଇସା ନାହିଁ ଲୋ, ସେଇ ଉପର ବାଲା ଚାହିଁଲେ ଦେବେ। କାଳିଆ କହିଲା, ଶଳା ମୁଁ ଏସି ଦେବି, ଫ୍ରିଜ ଦେବି, ପୁଣି ଗ୍ରାଇଣ୍ଡର ଦେବି। ଆମ ଓଡିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧରମ ଛାଡ଼। ରାଗିଗଲା କାଳିଆ। ଆଉ ସେ ଉପରୁ ଥାଇକି କହିଲା, ବେ ବେ, ମୁଁ କାହିଁକି ସବୁ ଦେବି ବେ? ହା ତଳେ ଜଟ ଅଛି ଖଟ ତଳେ, ତାକୁ କହୁନ। ତେବେ ଏବେ ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଆଇଟମ ନିଶା ନିଶା ରାତି। ରେଡି ତ? Okay, music please. Nisha.